ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗକୁ ସ୍ୱାଗତ। ଆଜି ଯେହେତୁ ଟିକେ ବର୍ଷା ପାଗ ହେଇଥିଲା, ଭାବିଲି କୁଆଡେ ଗୋଟେ ଯିବି ବୁଲିବାକୁ। କୁଆଡେ ଯିବି? ହଁ, ଚାଲ ଯିବା। ତ ତା ପୂର୍ବରୁ ମୁଁ ରେଡି ହେଇଥିଲି ଆଉ ପେଟେ ଦାବିକି ଖାଇ ଦେଇଥିଲି। ଖାଇସାରି ରେଡି ହବା ଭିତରେ ମୋ ସାଙ୍ଗ ଆସି ମୋ ପାଖରେ ପହଞ୍ଚି ଯାଇଥିଲା ଆଉ ତାର ମୋର ମିଶି ବାହାରି ଯାଇଥିଲୁ। ଏମିତିଆ ପାଗ ହେଇଥିବ, ଏଇ ପାଗରେ ଟିକେ ବୁଲିବନି, ଏଇଟା କଣ କେବେ ହେଇପାରିବ? ତାପରେ ମୁଁ ଆଉ ମୋ ସାଙ୍ଗ ସିଧା ଯାଇ ପହଞ୍ଚିଯାଇଥିଲୁ ଖଣ୍ଡଗିରି। ଆଉ ଭିଡ ଦେଖି ଆମେ ପଳଉଥିଲୁ ଭିତରକୁ। ଦେଖିଲା ବେଳକୁ ଏଠି ଟିକେଟ ଚେକ୍ କରାହଉଛି। ଭାଇ, ଭୟ ଖୁନ୍ଦା ଖାଇଥାନ୍ତ। ଦିଟା ଟିକେଟ ସାଙ୍ଗେ ସାଙ୍ଗେ ଯାଇ କାଢି ଦେଇଥିଲୁ। ତାପରେ ମୁଁ ଆଉ ମୋ ସାଙ୍ଗ ଯାଇଥିଲୁ ଉଦୟଗିରି ପାହାଡ ଉପରକୁ। ଆଉ ଉପରେ ଖଣ୍ଡଗିରି ମନ୍ଦିର ପୁରା କ୍ଲିୟର ଭାବରେ ଦେଖାଯାଉଥିଲା। ଆଉ ଏଠି ମାଙ୍କଡ ମାନଙ୍କର କେବଳ ହିଁ ରାଜ ଚାଲେ। ମୁଁ ଆଉ ମୋ ସାଙ୍ଗ ବାଟରେ ଚାଲୁ ଚାଲୁ ଦେଖିଲୁ ଏଠି ବଢିଆ ସୁନ୍ଦର ଗଛ ଥିଲା। ମୋ ସାଙ୍ଗ କହିଲା ବେଳକୁ କହୁଛି ଏଟା ଲଭର ପଏଣ୍ଟ। ମୁଁ କହିଲି, ହାଟ୍, ଚାଲିଛି ବାହାରି। ଉପରେ ଭିଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଟୋଟାଲି ଭୁବନେଶ୍ୱର ହିଁ ଦେଖାଯାଉଥିଲା। ଏତେ ଭଲ ଜାଗାରେ ଆସିଛି, ଯଦି ଫଟୋ ନ ଉଠିବ ଏଇଟା କଣ ହେଇପାରିବ? ତ ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ଯାଇଥିଲୁ ତଳକୁ। ଏଠି ଗୋଟେ ରାଣୀ ଗୁମ୍ଫା ଥିଲା। ଆକୁ ଦେଖି ବୋଲି ବହୁତ କଷ୍ଟରେ ପାହାଡ ଉପରେ ଚଢି ଗଲା ବେଳକୁ ଏଠି ଗୋଟେ ପୁରାତନ ମୂର୍ତ୍ତି ମଧ୍ୟ ସବୁ ଥିଲା। ଆଉ ଏଇ ଗୁମ୍ଫାରେ କଣ ଦେଖିଲି ଦେଖିବ, ହେଇ ଦେଖ ରାଜା, ଏଇ ଗୁମ୍ଫାର ରାଜା। ସେଠୁ ବୁଲାବୁଲି ସାରି ଆମେ ଦି ସାଙ୍ଗ ବାହାରି ଯାଇଥିଲୁ ଖଣ୍ଡଗିରି ପାହାଡ ଉପରକୁ। ସେଠି ପାହାଡ ଉପରେ ଚଢି ତ ଯାହା ହେଇଥିଲା ହେଇଥିଲା, ଏଠି ସିଡି ଚଢି ପଛ ଫାଟିଗଲାଣି। ସେଠୁ ଆମେ ଏତେ କଷ୍ଟରେ ଆସିଥିଲୁ ଗୋଟେ ମନ୍ଦିର ପାଖକୁ। ଦେଖିଲା ବେଳକୁ ଏଠି ସବୁ ମନ୍ଦିର ତାଲା ପଡିଛି, ପୁରା ବନ୍ଦ। ଏଠି ଆସିକି ପୁରା ବେକାର ହେଲା, କିନ୍ତୁ ଏଠି ଭିଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ସେଠି ବୁଲାବୁଲି କରିସାରି ଆମେ ପୁରା ଥକିକି ଆସିଥିଲୁ ଗୋଟେ ଜୁସ୍ ଦୋକାନକୁ। ଆଉ ସେଠି ଜୁସ୍ ଆଣିସାରିଲା ପରେ ମୋ ସାଙ୍ଗ କହୁଛି, ନେ ରେ ଭାଇ, ତୁ ନେ, ନହେଲେ ମୁଁ ଭାଇ ମୋର ପିଇଲି। ମତେ ଲାଗୁଥିଲା ଲସିଟା ଭଲ ଲାଗିବନି, କିନ୍ତୁ ପିଇଲା ପରେ କୁହନ୍ତିନି, ବହୁତ ହି ଟେଷ୍ଟ ହେଇଥିଲା। ପିଇଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଆସିଥିଲୁ ଘରକୁ। ତ ଆଜିର ଭିଡିଓ ଏତିକି ଥିଲା। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିକି ହିଁ ଯିବେ।